ହେନ ଅଛି ଯେ ଏକ୍ସଟ୍ରା ଯେ। ଆଜି ବେଡ୍ ପକାଇ ସାରିଲ ନା ବୋଲ ନାନୀ? ଭଲ ତୁ ମୁଚଲା ଯା, ଉପରକେ ଚଢ଼। ହେଲା ନା, ଉଠ ଉଠ ଉଠ। ତାରନୁ ବେଶୀ ତାର ମା ବଢ଼ିଆ ଖିଜେଇ ଲାଗ୍ସି। କର ତ ନାନୀ ଟିକେ।
ତ ଏବେ ଆମର ନାସ୍ତା ଚାଲିଲା, ଆଉ ଆମେ ତରକାରୀ ବି ଖାଇମୁ, ଗୁଡ଼ରେ ବି ଖାଇମୁ, ଗୁଡ଼ଟା।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆଜି ହଉଛେ ରବିବାର, ଆଉ ଆଜି କିନି ବହୁତ ବଢ଼ିଆ ଦିନଟେ। ଆଉ ଆଜି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ବି ମୁଇଁ ବନଉଛେ, ମୋତେ ବି ବହୁତ ଖୁସି ଲାଗୁଛେ। ଇନୁ ଇଆଡ଼କେ କିନି ମୁଇଁ ଏତକନ୍ ଭାବିଛେଁ କି ଡେଲି କି ଡେଲି, ମାନେ ଆମର ଡେଲି ବ୍ଲଗ୍ଟା ସେୟାର କରମି, ମାନେ ଆଉ 2 ଦିନ 3 ଦିନ ପରଟା ବି ଯେନ୍ ସେୟାର କରସି, କିନ୍ତୁ ମୋତେ ବି ଭଲ୍ ନାଇଁ ଲାଗେ। ବାକି ଇନୁ ଇଆଡ଼କେ ଏତକନ୍ ରେଗୁଲାର ବ୍ଲଗ୍ ଦେମି, ଆଉ ଭାବିଛେଁ କି ଯେନ୍ ଦିନଟା ସେଦିନ ହିଁ ଅପଲୋଡ଼ କରମି। ତ ସେଟାର୍ ଲାଗି ଆଜିର ବ୍ଲଗ୍ଟା ସେୟାର କରିନେସି ଭାବିଲି। ଆଉ ଏଇଟା ରବିବାର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେଁ। ଆଉ ଏଇଟା ତ ପୁଷ ମାସ ଆଉ ଗ୍ରହ ମାସ, ଏଇଟା ଆପଣମାନେ ଜାଣିଛନ୍। ଆଉ ଏଇଟା କିନି ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଶନି ମେଲା ମୁଲି କଲେ କିନି ବହୁତ ବଢ଼ିଆ ଏଇ ମାସରେ। ତ ସେଥିର୍ ଲାଗି ସେଇଟା ଆମ ଘରେ ରବିବାର ଏଇଟା କରୁଛନ୍, ସେଟା ମା ଘରେ ବି ରବିବାର କରୁଛନ୍। ଆଉ ଏଇନା ମୋର୍ ସୁନିତା ବନି ବି ଉପାସ କରୁଛେ, ବ୍ରତ, ମାନେ ପୁଷ ମାସର ସବୁ ରବିବାର ବ୍ରତ କରସି, ତ ସୂର୍ଯ୍ୟ ପୂଜା କରସି। ତ ଏଇଟା କେନ୍ତା କେନ୍ତା କରୁଛେ କାଣା ବି ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗେ ବି ସେୟାର କରିନେସି ବୋଲିକିରି। ଆଗରୁ ମୁଇଁ କିନି ଗୋଟେ ବର୍ଷ ପୁରା ରବିବାର କରୁଥିଲି ରବିବାର ବ୍ରତଟା। ବାକି ଏଇଟା କିନି ବାବୁ ହେଲା ଦିନ ଆଉ ନି କରବାର୍ ନ ରବିବାର ବ୍ରତ, ମୁଇଁ ବନ୍ଦ କରିଦେଇଛେଁ। ଆଗକେ ଯଦି ଭଗବାନଙ୍କର ଇଚ୍ଛା ହେଲା, ଭଗବାନ ଯଦି ମତେ ଆଦେଶ ଦେବେ, ତ ଫିର୍ ମୁଇଁ ରବିବାର କରମି। ତ ବାକି ଏହାରକା ନି କରବାର୍। ଆରୁ ଆଉ ବର୍ଷେ ମୁଇଁ ବାବୁ ହେବାର ଆଗରୁ ବର୍ଷେ କରିଥିଲି। ଆଉ ଏନ୍ତା ରବିବାର, ପୁଷ ମାସର ରବିବାର ବି ଚାରି ପାଲି ମୁଇଁ କରୁଥିଲି। ବାକି ଏଇଟା ଆଉ ନି କରବାର୍ ନ। ତ ଏହାରକା ମୋର୍ ମା କରୁଛନ୍ ସେନେ, ଆଉ ଏଇନେ ସୁନିତା ଏଇଟା ଥିଲା, ତ ସୁନିତା ବି କରୁଥିଲା। ଆର ପାଲି ତ ଯାଇଥିଲା ଗାଁକେ, ସେନେ ସମସ୍ତେ ମିଶିକିରି କରସନ୍। ଆମର୍ ଗାଁର ବି ଆଉ କେତେ ଜଣ କରସନ୍, ସମସ୍ତେ ମିଶିକିରି ପୂଜାଟା କରସନ୍, ବହୁତ ବଢ଼ିଆ କରି କରସନ୍। ବାକି ଏଇନେ ଆମର୍ ସୁନିତା ଏକଲା କରୁଛେ ଏଇଟା ପୂଜା। ତ କାଣା କାଣା କରୁଛେ କାଣା ଟିକେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିନେମି। ସକାଲୁ ଏଇଟା ସୁନିତା ଗାଧୁଆ ପାଧୁଆ ସାରି ଦେଇକିରି କିନି ଏଇଟା ଆସିକି ଆମ ତୁଳସୀ ଚଉରା ମୂଲକେ, ଇନିକେ କିନି ସୂର୍ଯ୍ୟଙ୍କର କିରଣ ବି ପହିଲା କିରଣ ଆଏସି। ତ ଏନେ ଏକା ମୁଇଁ ସବୁବେଳେ ପୂଜା କରସି, ରବିବାର ପୂଜା ବି ଏନେ କରସି। ତ ଆମର ସୁନିତାକେ ବି ଏଇଟା ଯେନ୍ତା ଯେନ୍ତା ମୁଇଁ କରୁଥିଲି, ଯେନ୍ତା ମୁଇଁ କରସି, ମୁଇଁ ଏଇଟା ସୁନିତାକେ ବତେଇତେ ଯାଉଥିଲି ଆଉ ସେ କରୁଥିଲା। ସେ କେବେ ବି ଏକଲା ପୂଜା ନାଇଁ କରିଥାଇ, ସବୁବେଳେ ମୋର୍ ମା ମାନେ ପୂଜା କରୁଥିଲେ। ଆଉ ସେ କିନି ବହି ବହି ପଢ଼ି ଲାଗେ ଆଉ ମୁଣ୍ଡିଆ ମାରେ। ତ ମୋର୍ ମାଙ୍କନୁ ସେ ବି କିଛିଟା ଶିଖିଛେ କେନ୍ତା କରସନ୍ କାଣା ଯେ। ତ ଦୁଇ ଭଉଣୀର ମିଶ୍ରିତରେ ମାନେ ମୁଇଁ ବତେଇ ଦଉଥିଲି ବି କିଛିଟା, ଆଉ ସେ ବି କିଛି ଜାଣିଥିଲା, ଏନ୍ତା କରି ସେ ପୂଜାଟାକେ ଏଇଟା କରି ନଉଛେ। ତ ସୂର୍ଯ୍ୟ ପୂଜା ଗୁଆ ବି ଏଇଟା ଆମର୍ ପାଖେ ଅଛି, କାହିଁ ମୁଇଁ ଯେହେତୁ ରବିବାର କରୁଥିଲି, ତ ଏଇ ଗୁଆ ବସେଇକି ମୁଇଁ ପୂଜା କରୁଥିଲି। ତ ଗୁଆ ଅଛନ୍, ଆଉ ଫିର୍ ପ୍ଲେଟ୍ରେ ସୂର୍ଯ୍ୟଙ୍କର ଚିତ୍ର ବି କାଟିକିରି ସେ ପୂଜା ଏଇଟା କରି ନଉଛି। ଆଉ ଦେଖିପାରୁଥିବେ, ଇଆଡ଼େ କିନି ତୁଳସୀ ଗଛ ବି ଅଛନ୍, ଇଆଡ଼େ ସୂର୍ଯ୍ୟ କିରଣ ପଡୁଛନ୍। ବହୁତ ବଢ଼ିଆ ଲାଗ୍ସି ଆମର୍ ଜାଗାନେ ରବିବାର ପୂଜା କଲେ। ତ ଘର ଭିତରେ ବି କିନି ସାର୍ ପୂଜା କରୁଥିଲେ। ଆଉ ସକାଳୁ ସକାଳୁ ଆମ ଘରେ ଆଜି ବହୁତ ବଢ଼ିଆ ମାହୋଲ ଥିଲା। ଘର ଭିତରେ ଆଜ୍ଞା ପୂଜା କରୁଥିଲେ, ସବୁଦିନ ଯେନ୍ତା ପୂଜା କରସନ୍। ଆମର ସକାଳୁ ଜାଣିଛନ୍ ଆପଣମାନେ, ଆମ ଘର ମନ୍ଦିରରୁ ହିଁ ଆମର ଦିନଟା ଷ୍ଟାର୍ଟ ହେସି, ମାନେ ଆମର ପୂଜା ଘରନୁ ହିଁ ଆମର ଦିନଟା ଷ୍ଟାର୍ଟ ହେସି। ତ ଘରେ ସେ ପୂଜା କରୁଥିଲେ ଆଉ ବାହାରେ ସୁନିତା ପୂଜା କରୁଥିଲା। ସବୁଆଡ଼େ ଖାଲି ଧୂପ ଧୂପ ବାସ୍ନା ଆସୁଥିଲା। ବହୁତ ବଢ଼ିଆ ମାହୋଲ ଥିଲା ଆଜି ରବିବାରରେ। ତ ମୁଇଁ ତ ଖୁସି ହେଇଯାଇଥିଲି। ଆଉ ବାବୁ ଲାଗି ବୋଲି ମୁଇଁ ଏତେବେଲେକେ ନେଇ ଗାଧେଇଥାଇ ତାହେଲେ ବାକି ଆଉ ବାବୁକେ ଧରିକିରି ମୁଇଁ ଏଇଟା ଭିଡ଼ିଓ ଉଠଉଥିଲି ଟିକେ ବାଗିର୍। ଆଉ ସୁନିତାକେ ବତେଇ ଦଉଥିଲି ବି, ଏନ୍ତା ଏନ୍ତା କରିବୁ, ସେନ୍ତା ଏନ୍ତା କରିବୁ ବୋଲିକିରି। ଆଉ ମୁଇଁ ଯେନ୍ତା ବତଉଥିଲି, ସୁନିତା ଏଇଟା ସବୁ ସେନ୍ତା ସେନ୍ତା କରି ପୂଜା କରୁଥିଲା। ଆଉ ତାପରେ ମୁଇଁ ଟିକେ ଏଇଟା ଖରା ଆସିଲେ ଯାଇକିରି ଗାଧଉଛେଁ। ଆକ୍ଚୁଆଲି ବହୁତ ଥଣ୍ଡା ପାଗ କରୁଛେ ଏଇଟା। ତ ଥଣ୍ଡାରେ କିନି ଗାଧେଇ ଦେଲେ, ମୋତେ ଏକଲା ଥଣ୍ଡା ହଉଥିଲା ଗୋଟେ ଅଲଗା କଥା, ଫିର୍ ବାବୁକେ ଥଣ୍ଡା ହେଇଯିବା। ତ ସେଥିର ଲାଗି କିନି ମୁଇଁ ଛୁଆ ଲାଗି ବୋଲିକିରି କିନି ଏଇ ବର୍ଷ କିଛି ବି ତିହାର୍ ବାର ଭଲସେ ନି ମନେଇ ପାରବାର୍। ଆଉ ଟିକେ ଲେଟ୍ ଲେଟ୍ରେ ମୋର୍ ଗାଧୁଆ ପାଧୁଆ ହଉଛେ, ସବୁ କିଛି ଟିକେ ଲେଟ୍ ଲେଟ୍ରେ ହଉଛେ। ଆଉ ତାର୍ ସେବା ଯତ୍ନ କରବାରେ ମୋର୍ ଟାଇମ୍ ପଲେଇ ଆଏସି। ତ ସକାଳୁ ଆଗୁ ତାର୍ ତ ଯେନ୍ ଫ୍ରେଶ୍ କରସି ଯେନ୍, ସେଥିରେ ମୋର୍ ଟାଇମ୍ ଯାଏସି। ତ ତଥାପି ଟ୍ରାଏ କର୍ମି ଆଜି ମୁଇଁ ତାର୍ କେନ୍ତା କେନ୍ତା ଫ୍ରେଶ୍ ପାତି କରସି, କେତେ କେତେବେଳେ କରସି, କାଣା ଯଦି ହେବା ବୋଲେ ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରିନେମି ଭାବିଛେଁ। ତ ଦେଖମା, ଆଜି ସକାଳ ତ ବ୍ଲଗ୍ଟାକେ ଏଇଟା ଷ୍ଟାର୍ଟ କରିଥିଲି, ଆଉ କାଣା କାଣା ହଉଛେ କାଣା ଆଜି ଯାହା ବି ହେବା ଆଗକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଦେଖୁନ୍, ସାର୍ ଏବେ ପଲେଇ ଆସିଲେନ ଘର ଭିତରୁ ବାହାରକେ, ଆଉ ଘର ଭିତରେ ପୂଜା କରିଦେଇ ସାରିଲେନ ଆଉ ଘର ମନ୍ଦିରରେ। ତାପରେ ଏଇନା ମା ତୁଳସୀଙ୍କୁ ଜଳ ଦେସନ୍ ଆଉ ସୂର୍ଯ୍ୟଙ୍କୁ ଜଳ ଦେସନ୍। ବାକି ଆଜି ରବିବାରଟା, ସେ ବୃନ୍ଦାବତୀଙ୍କୁ ଆମେ କେହି ବି ରବିବାର ଦିନ କିନି ଜଳ ନେଇ ଦଉ। କାହିଁ ବେଲେ ମା ବୃନ୍ଦାବତୀ ରବିବାର ଦିନ କିନି ଭଗବାନଙ୍କ ଲାଗି ସେ ମାନେ ବ୍ରତ ରଖିଥିସନ୍, ତ ରବିବାର ଦିନ କିନି ଜଳ ନେଇ ଦେବାର କଥା ମାଆଙ୍କନେ। ତ ସେଥିଲାଗି ଖାଲି ମୁଣ୍ଡିଆ ମାରବେ ଆଉ ସୂର୍ଯ୍ୟଙ୍କୁ ପାଣି ଦେବେ। ତ ସୂର୍ଯ୍ୟଙ୍କୁ ପାଣି ଦେବାର ଲାଗି ଏଇଟା ବାହାରକେ ପଲେଇ ଆସିଲେନ ଆଜ୍ଞା। ଆଉ ଫିର୍ ସୂର୍ଯ୍ୟଙ୍କୁ ପୂଜା ହେଇଛି ବୋଲିକିରି ଆଉ ମୁଣ୍ଡିଆଟେ ମାରିଦେଲେ। ତାପରେ ସେ ଜଳ ଦେଇଦେବେ। ତାପରେ ଫିର୍ ସୁନିତା ଜଳ ଦେସି ଆଉ ତାପରେ ଫିର୍ ବହିପତ୍ର ପଢ଼୍ସି ତାର୍। ଆଉ ସେ ତ ମୋବାଇଲରେ ବି କିନି ଗାଁରେ କାଣା କାଣା ଗୀତ ଗାଏସନ୍, ଜଣାନ ଗାଏସନ୍ ଯେ ସବୁ କିଛି ମୋବାଇଲରେ କିନି ଭିଡ଼ିଓ ବନେଇ ଆନିଛେ, ଫଟୋ ବନେଇ ଆନିଛେ, ଆଉ ସେଟାକେ ଦେଖି ଦେଖି ବି ମନ୍ତ୍ର ପଢ଼ୁଥିଲା। ଆଉ ଫିର୍ ଘରେ ମୁଇଁ ଏନେ ସୂର୍ଯ୍ୟ ପୁରାଣ ବି ରଖିଛେଁ, ତ ସେ ଭାବୁଥିଲା ପୁରାଣ ବି ପଢ଼୍ମି। ଆଉ ଚାରି ପାଲି କରି ଗୋଟେ ପୁରାଣ ମୁଇଁ ସାର୍ମି ସୂର୍ଯ୍ୟ ପୁରାଣ ବେଲା, ଆଉ ପୁରାଣ ବି ପୂଜା କରିଛି। ତ ଦେଖୁନ୍, ସେ ବହି ପଢ଼ବା ଆଉ ସାରି ପାରୁଛେ କି ନି କାଣା, ମୁଇଁ ଲାଷ୍ଟ ପାଲି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଦେଖୁନ୍, ଏଇଟା ସୁନିତା ଫିର୍ ତାର୍ ଜଳ ଅର୍ପଣ କରୁଛେ। ଆଉ ତାପରେ ଫିର୍ ଆଗକେ ଆଗକେ ଏନ୍ତା ବହି ପଢ଼ବା, ସବୁ କିଛି ଏନ୍ତା ସକାଳୁ ପୂଜାର ମାହୋଲ ଚାଲିଛେ। ତ ରବିବାର ବି ଆମ ଘରେ ସେଲିବ୍ରେଟ୍ ହଉଛେ। ଆଉ ସୁନିତା କହୁଛେ, ଜଣେ କଲେ ବି ଘରେ ଯଦି ମାନେ ପୂଜା ବିଧି ହଉ କି ଜାଣା ବି ହଉ, ଘରେ ଯଦି ଜଣେ କରୁଛେ କିନି ବହୁତ ବଢ଼ିଆ ଲାଗ୍ସି ମାହୋଲଟା। ତ ଆମ ଘରେ ଆଜି ରବିବାର ଲାଗି କିନି ମାନେ ରବିବାର ସ୍ପେଶାଲ ବହୁତ ବଢ଼ିଆ ମର୍ଣ୍ଣିଂ କଟିଲା। ତ ଫିର୍ ଆଗକେ ଆଗକେ କାଣା ହଉଛେ କାଣା, ଆପଣମାନେ ଏନ୍ଜୟ କରୁନ୍। ଯାହା ବି ହଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିନେଉଛେ। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥିବେ, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଦେଖୁନ୍, ଏଇଟା ହେଉଛି ଆମର ପୂଜା ଘର। ଆଉ ପୂଜା ଘରେ ସାର୍ ଏବେ ପୂଜା କରିକି ଏଇଟା ବାହାରିକି ଗଲେ। ତ ପୂଜା ଘର ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେ। ଫିର୍ ଆଗକେ କାଣା ହେଉଛି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଜି ବେଡ୍ ପକାଇ ସାରିଲ ନା ଓଲ ନାନୀ? ଭଲ ତ ମୁଛଲା ଯାଅ ଉପରକେ ଚଢ଼। ଆମର ବେଡସିଟ୍ ତ କ୍ୱାଲିଟି ବନାନି ପୁରା ମସ୍ତ। ମତେ ତ ବଢ଼ିଆ ଲାଗ୍ସି ବେଡସିଟ୍। ଧର ତ ଶିଶି ଟିକେ।
ଟିକେ ହେଲା ନା, ଉଠ ଉଠ ଉଠ। ସଞ୍ଜାଳ ବି ବାବୁ କେ ସ୍ୱାମୀ, ବାବୁ କେ ସ୍ୱାମୀ।
ମତେ ଏକାଟା ଲଟକି ଥିଲା ବା। ତାର ଫେର ଏକ୍ସଟ୍ରା ଗଦିଟେ ଅଛେ ବଲ। ପୁରା କ୍ଲିନ୍ ଭାବରେ ମୋ ଦିଦି ଏବେ ତାଙ୍କର ବେଡ୍ଟା ଝାଡ଼ି ପୋଛି ଆର୍ କାଣା କାଣା କରସନ୍ ସବୁ କରିଦେଲି। ହଉ, ପୁରା କ୍ଲିନ୍ କରି କରି ପକେଇଦେଲି।
ଭିତରେ ଶୁଣା ହବ ହେଲା। ଦୁର୍ବଳିଆ ଶଳା, ଏ ଶଳା ଦୁର୍ବଳିଆ।
ମୁଇଁ ତମର ପେଟ୍କେ ଦେଖୁଥିଲି, ଅଟା ଲାଗିছে ପୁଛବାର୍ ନାଇଁ।
ସକାଳେ ନାସ୍ତାଟା ବନେଇ ସାରିଲି, ତାପରେ ମୁଇଁ ଆସିକି ଖରା ପକଉଥିଲି, ସେ ରାନ୍ଧିକି ମନକେ ଆଇଥିଲି।
ହଉ, ତମେ ବି ଜଲ୍ଦି ଯାଅ, ଫ୍ରେଶ୍ ଫ୍ରେଶ୍ ହେଇକରି ପଲେଇ ଆଇବ, ଟିଫିନ୍ ଖାଇମା ଏକେ ପାରିକେ। ଆସିଗଲା ମୋର କୁନୁ ବେବି। ତାକ ଧର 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 ତାକ ଧର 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 ଧର।
ମହାପ୍ରଭୁ ବୁଢ଼ା ଗିନିଡ଼ି ଗିନା, ମହାପ୍ରଭୁ ବୁଢ଼ା ଗିନିଡ଼ି ଗିନା, ଗିନିଡ଼ି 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 ଗିନା।
ଓଏ, ଚୁମା ମାନେ ଦିଅ, ମୁଇଁ ଦେବି, ମୁଇଁ ଦେବି, ମୁଇଁ ଦେବି।
ନାଇଁ ନାଇଁ, କେହି ନାଇଁ। ଆମେ ନାଇଁ ନାଇଁ ନାଇଁ।
ଆ ବେଟା ପଲେଇ ଗଲା। ତାର କଥା ପତା ନାଇଁ। ଆରେ
ମାଉସୀ ସାଙ୍ଗେ ଯାଉଛୁ।
ମାଉସୀ ସାଙ୍ଗେ କାଁ ହେଲା ଯେ ଥିବା, ମାଉସୀକେ ସବୁଦିନ ଲାଗି ଦେବ ବୋଲେ ଦିଅ ବର। ଆର୍ ଯଦି ମୋର୍ ପିଲାକେ ଦେ ଦେ ବୋଇଲ କି ନି, ଇବା ମୋର୍ ତ ଉଲ୍ଟିଲା ନ।
ଦେଖି ପାରୁଛନ୍ତି।
ଇବା ଉଲ୍ଟୁ ବେଟା, ଉଲ୍ଟୁ, ଆର୍ ଟିକେ, ଆର୍ ଟିକେ।
ପୁରା ଉଠିଲାନ କେତେ।
ଗଲା।
ଆଜି ତାହାକେ ଟିକେ ଲିଙ୍କ ନେଇ ଦେଇଛି। ଏକଲା ତ ଏଡ଼େ ବେଡରେ ଶୋଇଛା ବୋଲି ମଜା କରୁଛି। ଏ ଦେଖ, ଏଡ଼େ ବେଡରେ ଏକଲା ଶୋଇଛା ବୋଲୁଛି ତ ବେଟା, ତୋ ଲାଗି ବନେଇ ଦେଇଛୁ ରେ ବେଟା ବେଡଟା। ଏନ୍ଜୟ କର, ଏନ୍ଜୟ କର। ଖରା ତପା ହଉଥିଲା ତାହାକେ, ତାହେଲେ ତା ସାର୍ଟ ମ୍ୟାଟ୍ ସବୁ କିଛି ଖୋଲି ଦେଇଛେ, ଖାଲି ଲେଙ୍ଗଟି ପିନ୍ଧି ଦେଇଛୁ କପଡ଼ା ଟିକେ। ଖରା ତାପି ସାରିଲା, ଏବେ ଆସିଲା ଭିତରକେ, ତାକେ ଆଉ ଟିକେ ପାଉଡର ପତ୍ର ମକେଇ ଫ୍ରେଶ୍ କରିକି ତାକେ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଯାଅ। ସେ ଯିବେ ଯିବେ କହିଲା ଯେ ଯିବେ। ହଉ ହଉ ଯା, ଧନ୍ୟବାଦ କହିକି ଯିବାର, ଧନ୍ୟବାଦ। କେନ୍ତା ହଉଛନ୍ତି ଲୋକ ଦେଖିପାରୁଥିବେ, କେନ୍ତା ଲାଡ଼ ହଉଛି ତାର ମାଉସୀ ସାଙ୍ଗେ ଯେ।
ଉଠେ, ତାର ଏଇଟା ପକାସି, କଥା ପକାସି, ଧର। ନା ଉଠୁ ବୋଇଲେ ହେବା କାଁ? ଉଠା, ଉଠା। ତା ସାର୍ଟ ପ୍ୟାଣ୍ଟ ପିନ୍ଧମା, ଉଠୁ, ଟାଇମ୍ ନି ନା, ମୁଇଁ ଫେନ୍ ଗାଧି ଯିମି।
ନାଇଁ, ନାଇଁ, ନାଇଁ। ନାଇଁ ବୋଲ ବେଟା।
ନାଇଁ ବୋଲଛି, କହୁଛି ରେ। ଧର, ଧର, ଧର। ଧରି ପାଇ ଟିକେ ପକାସି। ହସୁଛେ ବେନି। ଇଏଟା। ଦେଖ ତ, ତାକେ ଯେନ୍ତା ପାରେ ସେନ୍ତା କଥା ଆନ ସେ ଯେ। ବଡ଼ ବଡ଼ ଏବେ ଉଲ୍ଟି ଦଉଛି। ହଁ, ଧର ତାକେ, ଧର ଜଲ୍ଦି। ଇତାର ଲାଗି ତମେ କିଛି ଭିଡ଼ିଓ ପାତି ବି ବନେଇ ନାଇଁ ପାରବାର୍। ଇତାର ନେନ ଟାଇମ୍ ପାସ୍ ହେଇଯାଉଛି। ଇତା ନିକେ ଆଇଲାର କିଛି କରି ଯା ଭଳିଆ ବି ନି ଲାଗବାର୍ ଯେ। ଧର, ଧର, ପାଇ କର ପକାମି। କାମ ଏନ୍ତା କରି ଆମର ଫ୍ରେଣ୍ଡ ରହିଯାଉଛେ, ଖାଲି ଲାଡ଼ ଖେଚଡ଼ ହେଇ ହେଇକରି, ଆରୁ କିଛି କରି ନି ହେବା, ତାହେଲେ ମୁଇଁ ବ୍ଲଗ୍ ବି ଆର୍ ବନେଇ ନି ପାରବାନ। ଖେଲଉଛେ। ଧର, ଧର, ଧର। ହଁ। ଏବେ ହେନ୍ତା ନାଇଁ କଲୋ। ଏ ବା ଷ୍ଟ୍ରଙ୍ଗରେ ଠିଆ ହେଇ ଦଉଛି, ଦେଖିପାରୁଥିବେ। ଏ ଧର, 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 ହେନ୍ତା ନାଇଁ କର, ଚାଲମି ଫେନ୍ ବଲବା। ହଁ, ସତ୍ ଫେନି। ହେଲା ନା, ଉତର, ତଲକେ ଉତର, ତଲକେ ଉତର, ବହୁତ ଲାଡ଼ ହେଲାନ। ତମେ ଆମେ ପକାସିନ୍ ତାର ବେଡ଼ଟା ଝାଡ଼ି କରି ଆର୍ ଟିକେ ଧର।
ନାଡ଼ି କରିଦେ ରେ ବେଟା, ହସ୍, ପୁରା ଖିଲି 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 ହସ୍ ବେଟା। ମୁଇଁ କହୁଛି ହସ୍, ହସ୍, ନାଇଁ ହସୁ।
ମାମାର ବାଲ ସବୁ ଝଡ଼ିଯିବା।
ନାଡ଼ି ମାମା ବୋଲବେ ତାପରେ, ବୁଝଲୁ କି ନି ବେଟା? ସ୍କୁଲକେ ଯେତେବେଲେ ଯିବୁ କି ନି, ସେ ତାର ମା ନାଡ଼ିଟା ଯେନବ। ମୋର୍ ବେଟା ଦେଖନ୍, ବେଡ୍, ବେଡ୍ ଉପରେ ବେଡ୍, ବେଡ୍ ଉପରେ ବେଡ୍।
ଆ ଦେଖ ନା, ଆ ଦେଖ, ଆ ଦେଖ, ଆ ଦେଖ, ମୋ ରାଜା ବେଟା, ଆ ଦେଖ। ଟାଟା କରିଦେ ମାଉସୀ। ତମେ ଯାଅ ନାସ୍ତା ବନେଇ, ଆମେ ଟିକେ ରେଡି ହେଇ।
ବା, ପପି ଦେଉଛେ, ପିଟି ପକାମି ଦେଲୁ ବେଲେ ଧନ।
କେତେ ଲଡ଼, କେତେ ଲଡ଼, କେତେ ଲଡ଼, କେତେ ଲଡ଼।
ଗୁଲୁ, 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 ଗୁଲୁ। ଗୁଲୁ, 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 ଗୁଲୁ। ବାଏ ବେଟା, ମୁଁ ଯାଉଛେ। ଟାଟା, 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 ଟାଟା। ଦେଇ ଦଉଛେ। ହଁ, ଇ ବୁଆ, ବେଟା ରେଡି ପୁରା। ଇ ମୋର୍ ଧନ ବୋଲି କହିଛି ରେ, ମୋର୍ ସୁନା ବୋଲି କହିଛି ରେ, ମୋର୍ କରି ବୋଲି କହିଛି। ଇ ବା। ତାରନୁ ବେଶୀ ତାର ମା ବଢ଼ିଆ ଖିଜେ ଲାଗ୍ସି। କର ତ ଡାଡି ଟିକେ। ଓ, ଓ, କଥା ହଉଛେ ବେଟା। ଆଁ? ପାଇ କରମି। ପାଇ କର ବୋଲୁଛି।
ପାଇ କର ଟିକେ।
ଓଇ।
କେତେ ପାଇ ହଉଛେ, ପାଇ ହି ତାତ ନା। ହଉ ଦେଖ, ଦେଖ, ମୁଇଁ ଆଉଛେ ଫ୍ରେଶ ହେଇକି ନାସ୍ତା କର୍ମା ହେଲା।
ଯା, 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 ଜଲଦି ଆବେ ଯା।
ଓ ବେଟା, ଆଉଛେ ବେଟା, ଆଉଛେ। ଆଉଛେ, ହଁ, ଫ୍ରେଶ ହେଇକି ଟିକେ ପଲେଇ ଆସି। ମାଉସୀ ସାଙ୍ଗେ କଥା। ଏଇଟା ଦେଇ ଦେଇଛେ, ପ୍ୟାମ୍ପର୍ସ ନାଇଁ ଲଗେଇନ, ସଫା ପ୍ୟାଣ୍ଟ ସାର୍ଟ ପିନ୍ଧି ଚେଞ୍ଚ କରିବୁ ହେଲା।
ଓକେ। ବେଟା।
ନା, ନା, ଠିକ୍ ବନା ରେ ବୁଆ, ବେଟାକେ ଦେଖାମା ଯେ।
ମୋର୍ ବେଟାକେ ମୁଇଁ ଦେଖାମି, ତମର କାଣା ହଉଛେ?
ଫ୍ରେଶ ହେଇକିରି I.
ମୋର୍ ଧନ ଦିନକ କେତେ ଥର ଫ୍ରେଶ ହଉଛେ, ତାର ସୀମା ନାଇଁ। ତେଲ ମାଖି ସାରିଲେ ଘାଏ, 10 ବଜେ ଘାଏ, 1 ବଜେ ଘାଏ ଗାଧି ସାରିଲେ। ୟେସ୍। ଆମର ଫ୍ରେଶ ହେଇଯାଉଛୁ।
ଏବେ ଆମର ନାସ୍ତା ଚାଲଲା। ଆଉ ଆମେ ତରକାରୀ ବି ଖାଇମୁ, ଗୁଡ଼ରେ ବି ଖାଇମୁ। ଗୁଡ଼ଟା ଆକ୍ଚୁଆଲି ଆମର ବହୁତ ଫେଭରେଟ୍ ବନେଇଛି, ମାନେ ଚକୁଳି ହେଲା, ମାନେ ରୁଟି ପରଟା ଯାହା ବି ହେଲା, କିନ୍ତୁ ଗୁଡ଼ଟା ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗେ ସାଙ୍ଗେ ଆମର ହେଲ୍ଦି ଲାଇଫ୍, ମାନେ ହେଲ୍ଦି ଲାଇଫ୍ ବଞ୍ଚିବା ଲାଗି ଗୁଡ଼ଟା ନିହାତି ଦରକାର ହଉଛି ଏବେ। ମାନେ ଆଗକୁ ଜଲ୍ଦି ବେମାର ହେଇଯାଉଛି ନା।
ହଁ।
ତ ଗୁଡ଼ ଟିକେ ଟିକେ ଖାଇବା।
ମତେ ତ ବୁଢ଼ୀ ବୁଢ଼ୀ ଫିଲିଙ୍ଗସ୍ ଲାଗୁଛେ, ମୋର ଗୋଡ଼ ହାତ ଉଞ୍ଚି ହଉଛି।
ନାଇଁ, ଏବେ ଗୁଡ଼ ହାତ ମାନେ ସେଦିନ ଲାଗି ବେଶୀ ଟିକେ ପେନଫୁଲ୍ ରହୁଛି ନା। ତ ସେଥିଲାଗି ମାନେ ଗୁଡ଼ ଖାଇବାର ଅଭ୍ୟାସ କରିବା କଥା, ଭଲ ନାଇଁ ଲାଗିଲେ ବି। ବାକି ଆମକୁ ଭଲ ଲାଗୁଛି, ଆମେ ଖାଉଛୁ।
ମତେ ତ ଭଲ ଲାଗ୍ସି ଚକେରେ, ଇଟଲିଟା ବି ମୁଇଁ ଖାଇଦେସି।
ହଁ, ଇଟଲି ସବୁଥିରେ ମାନେ ଗୁଡ଼ ଟିକେ ଟିକେ ନିହାତି ଡେଲି ଲାଇଫ୍ରେ, ମାନେ ଡେଲି ଟିକେ ଟିକେ ମାନେ ଖାଇବାର କଥା। ତ ଆମେ ଏଇଟା ଗୁଡ଼ ଟିକେ ଟିକେ ଖାଉଛୁ। ତ ଗୁଡ଼ ବି ଆମେ ଧରି ଆଣିଛେ, ତରକାରୀ ବି ଧରି ଆଣିଛେ। ଏଇଟା ଆମେ ଏବେ ଖାଇନେମୁ। ସକାଳର ଆମର ମର୍ଣ୍ଣିଂ, ଆମର ସକାଳ ଟିଫିନ୍ କରା। ତ ଟିକେ ରେଡ଼ି ଏଇଟା ଖାଉଛୁ, 9 ବାଜିଲାନ ଅଲରେଡ଼ି। 8 ବଜେ ଖାଇବାର, 9 ବଜେ ଖାଉଛୁ। ମୁଇଁ କଣ କରିବି, ଛୁଆ ଗୋଟେ ରଖିବି, ସେତେ ଏତେ ସାରା କାମ କରିବି, ଖାଇବାଟା ଟାଇମ୍ ହିଁ ନାଇଁ ହେବା। ବହୁତ ବଢ଼ିଆ ଲାଗୁଛି ଯେନ୍ତା ଗୁଡ଼ରେ ଖାଇବା ଲାଗି। ତ ତରକାରୀରେ ବି ଇଚ୍ଛା ଲାଗିଲା ଖାମୁ, ଗୁଡ଼ରେ ବି ଖାମୁ। ଆମେ ଆଉ ଖାଇ ନେସୁଁ ପେଟ୍ ଫୁଲ୍ କରି, ଫିର୍ ମୁଁ ଆପଣମାନଙ୍କ ସାଙ୍ଗେ କାଁ କଥା କାଣା ସେୟାର କରୁଛେଁ। ଗୁଡ଼ ନାଇଁ, ତରକାରୀ ବି ଭଲ ଲାଗୁଛି, ବାକି ମୋତେ ଗୁଡ଼ ସାଙ୍ଗେ ଟିକେ ବେଶୀ ଭଲ ଲାଗ୍ସି।
ଜାଣିଥିଲେ ହେଲେ ନୁନିଆ ଆର୍ ମିଠା ମିକ୍ସ ହେଲେ ଭଲ ଲାଗ୍ସି, ମତେ ତ ଭଲ ଲାଗ୍ସି। ମୋର ଏକା ନୁନିଆ ରହିଲି, ସେଥିରେ ମିଠା ଟିକେ ଲାଗ୍ବା ବେଲେ, ଓ।
ଆଉ ଚକୁଳି ବନାଲେ ମତେ ଗରମ ଗରମ ଚକୁଳି ହେଇଥିବା, ପଛେ ଦେଇଦେବୁ, ଚିନି ଟିକେ ଦେଇଦେବୁ, ପଛେ ଦେଇଥିବୁ, ଚିନି ଟିକେ ଦେଇଦେଇଥିବୁ, ଖାପି ଦେଇଥିବୁ।
ଆଉ ସ୍କୁଲକେ ଯେନ୍ ଟିଫିନ୍ ନିଅ।
ଘରେ ବି ଆଉ ରେଡ଼ି କରିବୁ, ତାପରେ ବାଥରୁମ୍ ଫାଥରୁମ୍ ଯିବୁ, ମାନେ ଅଧା ଘଣ୍ଟା ଛାଡ଼ିଦେବୁ।
ତାପରେ ଆଗ ଖୋଲବୁ ଆର୍ ଖାଇବୁ, ଯେନ୍ ଟେଷ୍ଟ ମତେ ବହୁତ ବଢ଼ିଆ ଲାଗ୍ସି। ମାନେ ନା ଖାଇବାରେ ଭଲ ଲାଗ୍ସି ବେଶୀ। ଆଉ ବରା ଘିନି ଗଲା।
ବରା ଆଉ ସବୁ ଫେର୍ ମୁଢ଼ି।
ବରା ଗୁଟେ ନ ଜିନିଷ। ହେଇଯିବା। ଭଲ ଆକ୍ଚୁଆଲି ସ୍କୁଲ ଲାଇଫ୍ର ଖାନା ନେ। କିଛି ନି ଯିମା ବେଲେ ନୁ ଆନୁ ରେଡି ହେଇଯିବା।
ରେଡି।
ତରକାରୀ ଝୁଲା ଦେଖିବ ବେଲେ ବି ନି।
ସବୁ କିଛି ନେଇଥିବା, ଫୁଲି ଫୁଲିକି ରେଡି କରିଦେବା। ଗାଧି ପାଧି କରି ରେଡି ବେଟା? ହଁ, ରେଡି ପରେ। ମାମାମ କରି ସାରିଲ ନା?
ମାମାମ କରି କରି ଔଷଧ ଖାଇକରି ରେଡି ହେବା, ଡ୍ରେସିଂ ହେଲା, ଡ୍ରେସ୍ ପତ୍ର ଟିକେ ପିନ୍ଧିଦେଲା, ବାସ୍ ରେଡି।
ହେଇଗଲା ତ। ମାଲିକ। ଓ ମାଉସୀ ବଲ ତ, ମାଉସୀ, ମାଉସୀ ବଲ ତ ଏଇଟା।
ଦୁଷ୍ଟ ମସ୍ତି ଦଉଛି। ଏଇ ଲାତ ମାରିଲେ ମରିଯିବି ବେଟା। ହେନ୍ତା ଲାତ କୁଟିଦେଲେ ବୋଇଲେ କି ନାଇଁ, ମୋ ହାର୍ଟ ବାହାରି ପଡବା।
ଓ ମୁଢ଼ି ଟିକେ ଓଇ, ତୋର ରାଶି আর ମୋର ରାଶି ମିଶୁଛି ରେ ବେଟା। ଏଇ ପରେ ବିକି ଦେବା ପରେ କ୍ୟାମ୍ପସ୍ ବାଲା।
ହଉଛି ଖାନି ହେଲା କେନ୍?
ଛି ଓ ବେଟା ଓ ଚୁପ୍ ଚୁପ୍।
ସ୍ୱେଟର ଦେ, ସ୍ୱେଟର ଦେ, ଥଣ୍ଡା ଲାଗୁଥିବ, ପିନ୍ଧିଦେବ।
ନାଇଁ ବାଲା, ନାଇଁ ନାଇଁ ପରେ।
ନାଇଁ କାଣା ନାଇଁ ପିନ୍ଧିଲେ ହେବା?
ଆରେ ହାତ ନା ଖାନ୍।
ନଲା ରହୁଛି ମାଉସୀ ନାଇଁ।
କରୁଛି। ଫେରି ହାତ ଖାଇଲୁ, ଫେରି ହାତ ଖାଇଲୁ କେ? ଦେଖିବୁ ଯିମି ଯିମି କେ?
ତ ଏଇଟା ଥିଲା ଆମର ସଣ୍ଡେ ସ୍ପେଶାଲ୍ ବ୍ଲଗ୍, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ସକାଳୁ ଗଲା ଯେ ପୂଜା କଲା ବେଲୁ କିନି 2 ବଜେ 2:30 ବଜେ ତକ୍ ଏଇଟା ଯାହା ବି ହେଲା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ଆଉ ଏଇଟା କିନି ଆମର ରାନୁ କ୍ୟାମେରା ଧରିକି ଟିକେ ଟିକେ ବ୍ଲଗ୍ ବନଉଛି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆଉ ମୁଇଁ ତ ଏତେ ବ୍ୟସ୍ତରେ ରହୁଛେ, ମାନେ କିନି ବହୁତ ବିଜି ରହୁଛେ, ମାନେ ଛୁଆ ହିଁ ବେଶୀ ଟାଇମ୍ ମୋତେ ମାନେ ରହିବାର ପଡ଼ୁଛି, ସେଥିର୍ଲାଗି ବୋଲି ମୁଇଁ ବ୍ଲଗ୍ ବନେଇ ନି ପାରବାର୍। ଆର୍ ତାହିଁକି ଆଜି ବ୍ଲଗ୍ ବନେଇଛି ବି ଦେଖିପାରୁଥିବେ, ଛୁଆର୍ ସାଙ୍ଗେ ବି ମୋର ବେଶୀ ବ୍ଲଗ୍ ଅଛି ଆଜିରଟା। ତ ଯାହା ବି ହେଇଛି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ଆଉ ତଥାପି ତ ଆମର ଖାନା ପିନା ଆଉ ଲଞ୍ଚ ଟାଇମ୍ରେ କାଣା ବନିଥିଲା, କାଣା ଯାହା ବି ହେଲା କିନି କିଛି ବି ସେୟାର କରି ନି ପାରିଲି। ଆଉ ବାବୁ ସାଙ୍ଗେ ମୁଇଁ ବେଶୀ ଟାଇମ୍ ସ୍ପେଣ୍ଡ କରୁଛେଁ ଏଇଟା, ତାକେ ଖାଲି ଫ୍ରେଶ୍ କରବାରେ ମୋର ବେଶୀ ଟାଇମ୍ ପଲେଇ ଆସି। ସକାଳୁ ବେଲା ତେଲ ମଖେଇକି ତାକେ ଫ୍ରେଶ୍ କର୍ମି, ଫିର୍ ବେଲାକେ ତାକେ ଏନ୍ତା ଗଦେଇ ପଦେଇକି ଫ୍ରେଶ୍ କର୍ମି, ଫିର୍ ସନ୍ଧ୍ୟାରେ ଫ୍ରେଶ୍ କର୍ମି। ତ ଏନ୍ତା ତାର୍ ତିନି ଟାଇମ୍ ଖାଲି ଫ୍ରେଶ୍ କରବାରେ ମୋର ବେଶୀ ଟାଇମ୍ ପଲେଇ ଯାଉଛି। ତାର୍ ଭିତରେ ଫିର୍ ଆମର୍ ଖାନା ପିନା ଆଉ ବହୁତ କିଛି ଥିସି, ତ ଏନ୍ତା ଥିସି ଆମର୍ ଦିନ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ବ୍ଲଗ୍ ଇନେ ରଖୁଛେଁ, ବାଏ ବାଏ।